ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ପଞ୍ଚାୟତରେ ଆବାସ ଯୋଜନାରେ ହରିଲୁଟ୍। ଚଞ୍ଚକତା କରି ଜିଆରଏସ୍ ପ୍ରଭାତ ସା ଲୁଟିଛନ୍ତି 20 ଲକ୍ଷ ଟଙ୍କା। କାମ କରିନଥିବା ଶ୍ରମିକଙ୍କ ନାଁରେ ଅନଲାଇନରେ ଡିପୋଜିଟ୍ ହୋଇଛି ମଞ୍ଜୁରୀ ଟଙ୍କା। ଏତିକିରେ ସରିନି ଜିଆରଏସ୍ଙ୍କ କଳାକାରନାମା। ନିଜର ପକ୍କା ଘର ଥିବା ସତ୍ତ୍ୱେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ନିଜ ପରିବାର ଲୋକଙ୍କ ନାଁରେ ହାତେଇଛନ୍ତି ଆବାସ ଘର।
13 14, 14 15, 15 16, 17 18, 4 ବର୍ଷରେ। 4 ବର୍ଷରେ ଯଦି 5-5 ଲାଖ, 6-6 ଲାଖ, ହେନ୍ତେ 15-20 ଲାଖ ଟଙ୍କା କମାଲାନ ସୁଖା ସୁଖା।
ପୂର୍ବରୁ କନିଷ୍ଠ ଯନ୍ତ୍ରୀ କହିଥିଲେ ଦୁର୍ନୀତିର କାହାଣୀ, ଏବେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଝାରସୁଗୁଡ଼ା ପଞ୍ଚଗାଁ ପଞ୍ଚାୟତରେ ଆବାସ ଯୋଜନା ଦୁର୍ନୀତି ନେଇ ଲଖନପୁର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ଭିଡିଓ ଭାଇରାଲ ପରେ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋରେ ବାରିଛି ଦୁର୍ନୀତିର ଗନ୍ଧ। ଚଞ୍ଚକତା କରି କିଭଳି ପଞ୍ଚାୟତର ଜିଆରଏସ୍ 20 ଲକ୍ଷ ଟଙ୍କା ହେରଫେର କରିଛନ୍ତି, ତାର ପର୍ଦ୍ଦାଫାଶ କରିଛି। ଦୁର୍ନୀତିର କର୍ପଟଦାର ଜିଆରଏସ୍ ପ୍ରଭାତ ସା କାମ କରିନଥିବା ଜବ୍ କାର୍ଡରେ ଜମା କରିଛନ୍ତି ମଜୁରୀ ଟଙ୍କା। ଏସ୍ଇସିସି ତାଲିକାରେ ନାଁ ଥାଇ ମଧ୍ୟ ହିତାଧିକାରୀଙ୍କୁ ମିଳିନି ଘର। ଏତିକିରେ ସରିନି କରିତକର୍ମା ଜିଆରଏସ୍ଙ୍କ କଳା କାରନାମା। ନିଜ ପରିବାର ଲୋକଙ୍କ ନାଁରେ ଜବ୍ କାର୍ଡ ତିଆରି କରିବା ସହ ବାପା ଏବଂ ଜେଜେବାପାଙ୍କ ନାଁରେ ହାତେଇଛନ୍ତି ଆବାସ ଘର।
ଇନ୍ଦିରା ଆବାସ ଆଜ୍ଞା ଦେଖୁନ୍, ତମର ନାଁରେ ଆଇଛେ କହୁଛନ୍, ଆଉ ସେ ନାଁଟା କାଟିକିରି ଫେର୍ ଦୁସରା ଲୋକର ନାଁରେ ହଉଛି। ଇଏ ଆମର ଇଏ ଜେରକ୍ସ ହେବେ କେନ ଆଜ୍ଞା? ଆମର କହିବାର କାରଣ ହେଲା ଆଜ୍ଞା, ଲିଷ୍ଟ କେନ୍ତା କଟିକିରି ନାଇଁ ହେଲା ଲୋକଟା କେନ୍ତା ଆସୁଛି?
ଏ ହେଉଛନ୍ତି ଜୟରାମ କୁମ୍ଭାର। ଜରି ପାଲ ତଳେ କଟୁଛି ଜୀବନ। ଘର ଖଣ୍ଡେ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏଯାଏଁ ଆବାସ ଘର ଖଣ୍ଡେ ପାଇଲେନି। 10,000 ଟଙ୍କା ଦେଲେ ଘର ମିଳିବ ବୋଲି ଜିଆରଏସ୍ କହୁଥିବା ଅଭିଯୋଗ କରିଛନ୍ତି ଜୟରାମ। ଗାଁର ଚନ୍ଦ୍ରକଳା ସା ଏବଂ ଦେବରାଜ ସାହୁ ବି ଆଣିଛନ୍ତି ସମାନ ଅଭିଯୋଗ, ଟଙ୍କା ନଦେଲେ ମିଳୁନି ଘର। ଦୁର୍ନୀତି ଅଭିଯୋଗ ପରେ ଜିଆରଏସ୍କୁ ନିଲମ୍ବନ କରି ଚୁପ୍ ବସିଛି ପ୍ରଶାସନ।
ସେ ଜୋଇମାନଙ୍କୁ, ସରପଞ୍ଚମାନଙ୍କୁ, ୱାର୍ଡ଼ମାନଙ୍କୁ ସେମାନେ ନା ଶୁଣବାର୍, ହଁ ଫିର୍ ନା କହିବାର୍। ଆଉ ଆଠପଟିଆ ଶୁଣିଲା ତାର କରସନ୍, ହଁ କହିସନ୍, ଆମରଟା କେଭେ ନାଇଁ ଆସେ। ଆଉ ଗାଁର ବଡ଼ ବଡ଼ ଲୋକଟା ହଉଛେ, ଯେନ୍ ଯେନ୍ ମାନେ 10-10 ହଜାର, 20-20 ହଜାର ଦେଇଛନ୍। ଆମେ କହିଲି ବୋଲେ ତୁଇ 5,000 ଦେବୁ ନା ତୋର ଘର ବନାମୁ। ଜେରେସ୍ ମକାରୁ ଜେରେସ୍।
ଯେ ଥିଲା ଥିଲା ଲୋକଙ୍କୁ ଘର ଦ୍ୱାର ମିଲୁଛେ, ଆଉ ଆମକୁ ଘର ନାଇଁ ମିଲବାର୍। ଆଉ କାଁ କହେସନ୍ ଯେ ଲେଖି ଲେଖିକରି ହେଲେ କାଗଜ ପତର ଦେଉଛୁଁ ଯେ ସେଟା ଆଏବା ଆଏବା କହେସନ୍, କେଭେ ନା ଆସେ।
ସେ ସଂକ୍ରାନ୍ତରେ ବି ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି। ସେଇ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ପ୍ରସଙ୍ଗଟା ଆମେ ଦେଖୁଛୁ। ଆପଣମାନେ ଜାଣିଛନ୍ତି, ଆମେ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ନେଇସାରିଛୁ। ଆଉ ଯଦି ଅନ୍ୟ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ ଏବଂ ସେଟା ପ୍ରକାରାନ୍ତରେ ତାଙ୍କ ପାଖକୁ ଯାଇଥାଏ, ସେଥିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଡ଼ ଖାଉଛି ଫସଲ, ସରକାରୀ ଯୋଜନା ଲୁଟୁଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ। ସରକାରୀ ଯୋଜନାର ସଫଳ ରୂପାୟନ ନେଇ ପ୍ରଶାସନର ଆନ୍ତରିକତା ଅଭାବ ହିଁ ଏହାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।